ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛି, ସୁନ୍ଦର ଅବକାଶ ଦେଲ ପ୍ରଭୁ। ଆଜି ଆମେ ଯେଉଁ ବାକ୍ୟ ଶିଖିବାକୁ ଯାଉଛୁ, ଅନୁଗ୍ରହ କର ଯେମିତି ପୂର୍ଣ୍ଣ ହୃଦୟରେ, ଖୋଲା ମନରେ ବୁଝିପାରିବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଗୋଟେ ଆମେ ବେଶୀ ମୂଲ୍ୟବାନର ବିଷୟ ଆଲୋଚନା କରିବା। ତାହା ହେଉଛି, ଆମେ ନିଜର ମତକୁ ଅନୁସରଣ କରୁଛୁ ନା ବାକ୍ୟକୁ ଅନୁସରଣ କରୁଛୁ? ଏବେ ଆପଣମାନେ ପ୍ରଶ୍ନ କରିପାରନ୍ତି, ଆମେ ଯେତେ ଜଣ ବାଇବେଲ ପଢ଼ୁଛୁ, ଆମେ ତ ବାକ୍ୟକୁ ଅନୁସରଣ କରୁଛୁ, ଆଉ ନିଜର ମତକୁ କେମିତି ଆମେ ଅନୁସରଣ କରୁଛୁ? ଆମକୁ ପ୍ରତ୍ୟେକଙ୍କୁ ଅନୁଭବ ହେଉଛି କି ଆମେ ବାକ୍ୟକୁ ଅନୁସରଣ କରୁଛୁ, ଠିକ୍ ଅଛି। କିନ୍ତୁ ମୁଁ କେତେଟା ବିଷୟ କହିବାକୁ ଚାହିଁବି ଆପଣମାନଙ୍କ ସହିତ, ଯାହାକି ବାଇବେଲରେ ଲେଖା ଅଛି, କିନ୍ତୁ ବାଇବେଲର ଲେଖା ଏବଂ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ମଧ୍ୟରେ ଭିନ୍ନତା ଅଛି। ସେଇ ବିଷୟ ଯଦି ଆମେ ଜାଣିପାରିବା ନାହିଁ, ସେଠି ଅନେକ ବିଷୟ ଆମେ ଭୁଲ ଭାଲରେ ପଢ଼ିବା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ମୋର ଭିଡ଼ିଓ ଖରାପ ଲାଗୁଛି କି ଭଲ ଲାଗୁଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଅଳ୍ପ କେତୋଟି ଶୁଣିଲା ପରେ ଭୁଲ ବୋଲିକି ଆପଣ ବନ୍ଦ କରିଦିଅନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଶୁଣିଲେ କହିବାର ଉଦ୍ଦେଶ୍ୟ କ'ଣ ଆପଣମାନେ ବୁଝିପାରିବେ। ତ ଅନେକ ଲୋକମାନେ କହୁଛନ୍ତି ଯେ, ମୁଁ ଆଜି ପିତର ଏବଂ ମରିୟମଙ୍କ ବିଷୟରେ ଟିକେ କଥା ହେବି। ଅନେକ ଲୋକମାନେ କହୁଛନ୍ତି ପିତର ହେଉଛନ୍ତି ପ୍ରଥମ ପୋପ୍। ତା ପରେ ପରେ ଅନେକ ପୋପ୍ ମାନେ ଆସିଲେ ଆଉ ବର୍ତ୍ତମାନ ମଧ୍ୟ ପୋପ୍ ମାନେ ଅଛନ୍ତି। ତ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପିତରଙ୍କୁ ସେମାନେ ପ୍ରଥମ ପୋପ୍ ଭାବରେ ଗ୍ରହଣ କରନ୍ତି ଏବଂ ଏବେ ସେ ଯେଉଁମାନେ ବର୍ତ୍ତମାନ ଯୁଗରେ ପୋପ୍ ମାନେ ଅଛନ୍ତି, ସେମାନେ ପ୍ରକୃତରେ ପିତରଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିବା ପୋପ୍ ବୋଲି କହନ୍ତି। କାହିଁକି? ପିତରଙ୍କ ଦ୍ୱାରା ପ୍ରେରିତ 2ରେ ମଣ୍ଡଳୀ ସ୍ଥାପନ ହେଲା, ଯାହାକି ଆମର ମାଥ୍ୟୁ 19 ପର୍ବରେ ଯେଉଁ ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା ଦେଇଥିଲେ, ସେଇ ଜିନିଷ ଯେହେତୁ ପ୍ରେରିତ 2ରେ ସଫଳ ହେଇଛି, ମଣ୍ଡଳୀ ସ୍ଥାପନ ହେଇଛି, ତେଣୁ ପ୍ରଥମ ମଣ୍ଡଳୀର ସ୍ଥାପକ ହିସାବରେ ପିତରଙ୍କୁ ଗ୍ରହଣ କରିବାଟା ଠିକ୍ ଅଛି। କିନ୍ତୁ ସେ ପ୍ରକୃତରେ ପୋପ୍ର ଶ୍ରେଣୀରେ ଆସୁଛନ୍ତି କି ନାହିଁ, ମାନେ ତାଙ୍କୁ ପ୍ରଥମ ପୋପ୍ ବୋଲି କୁହାଯିବ କି ନାହିଁ, ସେ ଉପରେ ଟିକେ ଆମେ ଆଲୋଚନା କରିବା। ଟିକେ ପଢ଼ିବା ଆମେ ପ୍ରେରିତ 10 ପର୍ବ 25 ଏବଂ 26। ପିତର ପ୍ରବେଶ କରନ୍ତେ କର୍ଣ୍ଣିଏଲ ତାକୁ ଭେଟି ଚରଣ ତଳେ ପଡ଼ି ତାଙ୍କୁ ପ୍ରଣାମ କଲେ। କିନ୍ତୁ ପିତର ତାଙ୍କୁ ଉଠାଇ କହିଲେ, "ଠିଆ ହୁଅ, ମୁଁ ମଧ୍ୟ ଜଣେ ମନୁଷ୍ୟ।" ଦେଖନ୍ତୁ, ଏଠାରେ କ'ଣ ହେଇଛି ନା, କର୍ଣ୍ଣେଲ ଜଣେ ବିଜାତି ଲୋକ ଥିଲେ, କିନ୍ତୁ ସେ ଧର୍ମାନ୍ତକରଣ କରିକି ସେ ଯିହୁଦୀ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ପ୍ରାର୍ଥନା, ତାଙ୍କର ଦାନ ଈଶ୍ୱରଙ୍କ ନିକଟରେ ଗ୍ରହଣ ହେଇଥିଲା। ତେଣୁ ତାକୁ ପ୍ରଭୁ କ'ଣ କଲେ? ଦର୍ଶନ ଦେଇ କହିଲେ, ପିତରଙ୍କୁ ତୁମେ ଡାକି ଯାଅ। କାହିଁକି? ପିତରଙ୍କ ଦ୍ୱାରା ଯେହେତୁ ମଣ୍ଡଳୀ ସ୍ଥାପନ ହେଇଛି, ତୁମେ ତାଙ୍କୁ ଡାକ। ତେଣୁ ପବିତ୍ରାତ୍ମାଙ୍କ ଦ୍ୱାରା ସେ ନିର୍ଦ୍ଦେଶିତ ହୋଇ ପିତରଙ୍କୁ ଡାକିବା ନିମନ୍ତେ ତାଙ୍କର ଦାସମାନଙ୍କୁ ପଠାଇଲେ। ଆଉ ଦାସମାନେ ଯାଇ ପିତରଙ୍କୁ ଆଣିଲେ। ଯେତେବେଳେ ପିତର ଆସିଲେ ଆଉ କର୍ଣ୍ଣେଲ ଘରକୁ ପ୍ରବେଶ କରୁଛନ୍ତି, ଏଠି ଲେଖା ହେଇଛି ଯେ ପିତର ଘରକୁ ପ୍ରବେଶ କରୁ କରୁ କର୍ଣ୍ଣେଲ ନାଇକି ତାଙ୍କୁ ଚରଣ ତଳେ ପଡ଼ି ତାଙ୍କୁ ମୁଣ୍ଡିଆ ମାରିଲେ ବା ପ୍ରଣାମ କଲେ। ପାଦ ଛୁଇଁକି ମୁଣ୍ଡିଆ ମାରିକି ତାଙ୍କୁ ପ୍ରଣାମ କଲେ। ତ ଏଇଟା କର୍ଣ୍ଣେଲର ଗୋଟେ ଭଲ ବିଷୟ ଯେ ପ୍ରଭୁଙ୍କର ଦାସ ପିତରଙ୍କୁ ସେ ସମ୍ମାନ କଲେ। କିନ୍ତୁ ଆମେ ଚିନ୍ତା କରିବା, ପିତର କ'ଣ ତାହା ଗ୍ରହଣ କଲେ କି? ମୋତେ ମୁଣ୍ଡିଆ ମାରିବାଟା ଆଉ ଚରଣ ତଳେ ପଡ଼ି ପ୍ରଣାମ କରିବାଟା ଠିକ୍ ବୋଲି ପିତର ବିଚାର କଲେ କି? ଖ୍ରୀଷ୍ଟରେ ଆଜ୍ଞାମାନେ, ଭାଇ ଭଉଣୀମାନେ, ଏଇଟା ଲେଖା ହେଇଛି ପିତର ଦୁଃଖିତ ହେଲେ, ପିତର କଷ୍ଟ ପାଇଲେ। କାହିଁକି କଷ୍ଟ ପାଇଲେ? ଦେଖନ୍ତୁ, ସେ କହୁଛନ୍ତି, କର୍ଣ୍ଣେଲକୁ କହିଲେ, "ତୁମେ ଉଠ, ତୁମେ ମୋତେ ପ୍ରକାର ମୁଣ୍ଡିଆ ମାର ନାହିଁ, ମୋତେ ପ୍ରଣାମ କର ନାହିଁ। କାରଣ ଆପଣ ଯେମିତି ଜଣେ ମନୁଷ୍ୟ, ମୁଁ ବି ଜଣେ ସେମିତି ମନୁଷ୍ୟ। ତୁମେ ମୋତେ ଭିନ୍ନ ରୂପରେ ବ୍ୟବହାର କର ନାହିଁ, ମୁଁ ଅଲଗା ଲୋକ ନାହିଁ।" ମୁଁ କହିବାକୁ ଚାହେଁ, ଯାହାଙ୍କ ଦ୍ୱାରା ମଣ୍ଡଳୀ ସ୍ଥାପିତ ହେଇଥିଲା, ଯିଏକି ଯୀଶୁଙ୍କ ସହିତ 3.5 ବର୍ଷ ଥିଲେ।
ଏବଂ ଅନେକ ଅନୁଭୂତି ତାଙ୍କ ଦ୍ୱାରା ହେଇଛି। ହେଲେ ପିତର ତ ଏଇ ପ୍ରଶଂସା ବା ଏଇ ପ୍ରଣାମ ପାଇବା ଯୋଗ୍ୟ ବିବେଚିତ ହେବା କଥା ନିଜ ଦୃଷ୍ଟିରେ, କିନ୍ତୁ ସେ କାହିଁକି ମନା କରୁଛନ୍ତି? ପିତରଙ୍କ ଦ୍ୱାରା ମଣ୍ଡଳୀ ସ୍ଥାପନ ହେବା ବିଷୟ କୁହାଗଲା ଆଉ ପରବର୍ତ୍ତୀ ସ୍ଥାପନ ବି ହେଲା। ତେଣୁ ପିତର ପ୍ରକୃତରେ ଖୁସି ହେବା କଥା, ହଁ, ମୁଁ ହେଉଛି ସେ ଲୋକ, ପ୍ରଭୁ ମୋତେ ବାଛିଲେ ଆଉ ମଣ୍ଡଳୀ ମୋ ଦ୍ୱାରା ସ୍ଥାପିତ ହେଲା, ତେବେ ଜଣେ ମୁଣ୍ଡିଆ ମାରିବାଟା କେମିତି ଭୁଲ? ମୁଁ ପ୍ରକୃତରେ ଯୋଗ୍ୟ। ଏ ପ୍ରକାର ବିଚାର କରିବା କଥା। କିନ୍ତୁ ଆପଣମାନେ ଦେଖନ୍ତୁ, ପିତର କ'ଣ ବୋଲି କହୁଛି? କର୍ଣ୍ଣେଲ, ତୁମେ ଉଠ, ମୁଁ ବି ମଣିଷ। ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ, ମୁଁ ବି ମଣିଷ ବୋଲି ଯେଉଁ କହୁଛି, ୟାର ଅର୍ଥ କ'ଣ? ମୁଁ ପରମେଶ୍ୱର ନାହିଁ, ମୁଁ ଏଇ ପ୍ରଶଂସାର ଯୋଗ୍ୟ ନାହିଁ, ତୁମେ ଯେମିତି ଭାବୁଛ ମୁଁ ସେର ଯୋଗ୍ୟ ନାହିଁ। ସମସ୍ତ ଗୌରବ ପରମେଶ୍ୱରଙ୍କୁ ଦେବା ଆବଶ୍ୟକତା। ଆଜିକାଲି ଲୋକମାନେ ମିଶନାରୀ ହେଲେ କିମ୍ବା କ'ଣ ପଦବୀ ରହିଲେ, ପୋପ୍ ହେଲେ, ବଡ଼ କାର୍ଯ୍ୟରେ ବିଶପ ହେଇଗଲେ, ଫାଦର ହେଇଗଲେ, ସମସ୍ତଙ୍କର ମନରେ କ'ଣ ଅଛି? ଆମେ ହେଉଛୁ ବଡ଼ ଲୋକ, ଆମକୁ ପାଦ ଛୁଇଁକି ମୁଣ୍ଡିଆ ମାରିବାଟା ଭଲ, ଠିକ୍ ଅଛି, ଆମେ ଆଶୀର୍ବାଦ ଦେବୁ। ଆମେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦେଇଥାଉ। ଆପଣମାନେ ପିଲାମାନଙ୍କୁ କହିଥାନ୍ତି ବା ଆମେ କହିଥାଉ ଯେ ତୁମେ ବଡ଼ ଲୋକମାନଙ୍କୁ ମୁଣ୍ଡିଆ ମାରିକି ପ୍ରଣାମ କର। ବାପା ମା ଠାରୁ ଆରମ୍ଭ କରି ଗୁରୁଜନ ଠାରୁ ଏବଂ ପୋପ୍, ଫାଦର, ମିଶନାରୀ, ବିଶପ ସମସ୍ତଙ୍କୁ ଆମେ ମୁଣ୍ଡିଆ ମାରିକି ପ୍ରଣାମ କରିଥାଉ। ଆଜ୍ଞା, ଆପଣମାନଙ୍କୁ ଖରାପ ନ ଲାଗୁ, ମୁଁ ଗୋଟେ ବିଷୟ କହିବି। ଖାଲି ପିଲାମାନେ ପ୍ରଣାମ କରନ୍ତି କି? ବଡ଼ ଲୋକମାନେ ବି, ବୟସ ଲୋକମାନେ ବି, ଯାହାକୁ ସେମାନେ ଆତ୍ମିକରେ ବଡ଼ ବୋଲି ବିଚାର କରନ୍ତି, ସେମାନଙ୍କୁ ସେମାନେ ପାଦ ଛୁଇଁ ମୁଣ୍ଡିଆ ମାରନ୍ତି। କିନ୍ତୁ ଆପଣ କେବେ ଦେଖିଛନ୍ତି ଲୋକମାନେ ଏଇଟା କର ନାହିଁ ବୋଲି କହିବାଟା, ଏଇଟା ଭଲ ନାହିଁ ବୋଲି କହିବାଟା ଦେଖିଛନ୍ତି? ନାଇଁ। ଆଚ୍ଛା, ସେମାନେ କ'ଣ ପିତରଙ୍କ ଠାରୁ ବଡ଼ ହେଇଗଲେ? ପିତର ଠାରୁ ବଡ଼ ଲୋକ ହେଇଗଲେ କି? ଯଦି ବି ସେମାନେ ପିତର ଠାରୁ ବଡ଼ ନୁହନ୍ତି, ତଥାପି ସେମାନେ ପିତରଙ୍କର ପରି ଗୁଣ ତାଙ୍କ ପାଖରେ ନାହିଁ। ପିତରଙ୍କ ପରି ପ୍ରଥମ ମଣ୍ଡଳୀ ତାଙ୍କ ଦ୍ୱାରା ସ୍ଥାପିତ ହୋଇନାହିଁ, କିନ୍ତୁ ତାଙ୍କେ ପ୍ରକୃତରେ ପ୍ରଣାମ ମୁଣ୍ଡିଆ ଗ୍ରହଣ କରନ୍ତି। ଏବେ ପିତରଙ୍କର ଜୀବନକୁ ଯଦି ଆମେ ଦେଖିବା, ପିତର ପରବର୍ତ୍ତୀ ସମୟରେ ସୁସମାଚାର ପାଇଁ କ୍ରୁଶରେ ସେ ଝୁଲିକି ଉଲ୍ଟା ଭାବରେ ତାଙ୍କର ମୃତ୍ୟୁ ପାଇଲେ। ଏ ପ୍ରକାର ଆମେ କିଏ ଅଛୁ କି ଯେ ପିତରଙ୍କ ପରି ଜୀବନ କାଟିଛୁ, ମୃତ୍ୟୁ ହେଇଛି? ନାଇଁ। ତଥାପି ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ପିତର ଯାହା ଭୟ କଲେ ଗ୍ରହଣ କରିବା ପାଇଁ, ପିତର ଯାହା ଇଚ୍ଛା ନାହିଁ ପ୍ରଶଂସିତ ହେବା ପାଇଁ, ତାହା ଆମେ ଆଜି ଗ୍ରହଣ କରୁଛୁ। ଆପଣମାନେ ଚିନ୍ତା କରନ୍ତୁ, ପ୍ରଭୁ ଆମକୁ ଦେଖୁଛନ୍ତି। ଆମେ ନିଜର ଗୌରବ ନିଜେ ନେଉଛୁ ନା ପରମେଶ୍ୱରଙ୍କୁ ଦେଉଛୁ? ଏଇଟା ସାବଧାନ ହେବାର ଆବଶ୍ୟକତା ଅଛି। ଏଇଟା ମୁଁ କହୁଛି ବୋଲି ନୁହେଁ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ତେବେ ଆମ୍ଭେମାନେ ଆଜି ଯଦି ପିତରଙ୍କୁ ପୋପ୍ ବୋଲି ଭାବୁଛୁ, ସେ ପ୍ରଥମ ଫାଦର ବୋଲି ମନେକର ବା ମିଶନାରୀ ବୋଲି ମନେକର, ବଡ଼ ଲୋକ ବୋଲି ଭାବିଲୁ, ସେ ପ୍ରଥମେ ଯଦି ମୁଣ୍ଡିଆ ମାରିବାଟା, ପ୍ରଣାମ କରିବାଟା ଗ୍ରହଣ କରିଥାନ୍ତେ, ତେବେ ଆମେ ଗ୍ରହଣ କରିଥାନ୍ତୁ। କିନ୍ତୁ ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ଫାଦର ଠାରୁ ଆରମ୍ଭ କରି ବଡ଼ ବଡ଼ ମିଶନାରୀ, ବିଶପ ମାନେ ମଧ୍ୟ ମୁଣ୍ଡିଆ ମାରିବାଟା ନିବାରଣ କରନ୍ତି ନାହିଁ। ତେବେ ଚିନ୍ତା କରନ୍ତୁ ଯେ ଆମମାନଙ୍କର ବିଶ୍ୱାସ କ'ଣ ବାକ୍ୟ ଅନୁସାରେ ଅଛି? ଆପଣମାନେ କହିପାରେ ବାକ୍ୟ ଅନୁସାରେ ତ ଅଛି। ନାଇଁ, ବାକ୍ୟ ଅନୁସାରେ ନାହିଁ। ଆମେ ବାକ୍ୟକୁ ଭୁଲିଗଲୁ, ପରମେଶ୍ୱରଙ୍କର ସମ୍ମାନକୁ ଆମେ ନିଜେ ନେଇଯାଉଛୁ। ତେଣୁ ଆମେ ସତର୍କ ହେବାର ଆବଶ୍ୟକତା ଅଛି। ତେଣୁ ମୁଣ୍ଡିଆ ମାରିବାଟା ଆଉ ପ୍ରଣାମ କରିକି ପାଦ ଛୁଇଁକି ନମସ୍କାର କରିବାଟା ବାଇବେଲରେ ମନା ଅଛି। କିନ୍ତୁ ଆଜି ମଧ୍ୟ ଖ୍ରୀଷ୍ଟାନ ସୋସାଇଟିରେ କେତେକାଂଶରେ ଲୋକମାନେ ଏହା ଦୃଢ଼ ଭାବରେ ପାଳନ କରନ୍ତି। ଆହୁରି କେତେଟା ଦେଖିବା ଆମେ ସେ ପିତରଙ୍କର ଜୀବନ ନେଇକି। ଆଚ୍ଛା, ପିତର ଯଦି ପୋପ୍ କିମ୍ବା କୌଣସି ବଡ଼ ଲୋକ ବା ଫାଦର କିମ୍ବା କ'ଣ ହେଇଛନ୍ତି ବା ପ୍ରଥମ ପୋପ୍ ଅଟନ୍ତି, ତାଙ୍କର ପାରିବାରିକ ଜୀବନ ବା ସାମାଜିକ ଜୀବନ କେମିତି ଥିଲା? ଆମେ ମାଥିଉ 8ର ଟିକେ ପଢ଼ିବା। ଆମେ ମାଥିଉ 8 ପର୍ବ 14 ପଦ, ଏଠି ଲେଖା ହେଇଛି, ପରେ ଯୀଶୁ ପିତରଙ୍କ ଗୃହକୁ ଆସି ତାଙ୍କ ଶାଶୁଙ୍କୁ ଜ୍ୱରରେ ଶଯ୍ୟାଗତ ଥିବା ଦେଖିଲେ। ଏଠି କ'ଣ ଲେଖା ହେଇଛି ଯେ ଯୀଶୁ ଯେତେବେଳେ ପିତରଙ୍କ ସହିତ ସୁସମାଚାର ପ୍ରଚାର କରୁଥିଲେ, ସେ ଯାଉ ଯାଉ ଦିନେ ପିତରଙ୍କ ଘରେ ଉପସ୍ଥିତ ହେଲେ। ଆଉ ସେଠି କ'ଣ ଦେଖିଲେ? ଲେଖା ହେଇଛି, ପିତରଙ୍କର ଶାଶୁ ଜ୍ୱରରେ ଅଛନ୍ତି ଏବଂ ଶଯ୍ୟାରେ ପଡ଼ିଛନ୍ତି। ତେବେ ଆପଣମାନେ କୁହନ୍ତୁ, ପିତର ବିବାହିତ ନା ଅବିବାହିତ? ପିତର ହେଉଛନ୍ତି ବିବାହିତ। ତାଙ୍କର ଶାଶୁ ଅଛି ମାନେ କ'ଣ ସ୍ତ୍ରୀ ନାହିଁ? ସ୍ତ୍ରୀ ନଥାଇ ଶାଶୁ ଅଛି।
ସେ ବିବାହିତ ଅଟନ୍ତି। ତେବେ ଆପଣମାନେ ନିଜେ କୁହନ୍ତୁ ଏବେ, ଯଦି ପିତର ପ୍ରଥମ ପୋପ୍, ତେବେ ପୋପ୍ ମାନେ ବିବାହିତ ହୁଅନ୍ତି ନାହିଁ, ସେମାନେ ବିବାହ କରନ୍ତି ନାହିଁ। ବିବାହ ନ କରିବା ଦ୍ୱାରା ଏଇଟା ଭଲ ବୋଲି କୁହନ୍ତି। ଯଦି ସେମାନଙ୍କର ପ୍ରେରଣା ବା ସେମାନଙ୍କର ଯଦି ପ୍ରଥମ ପୋପ୍ ଭାବରେ ପିତର କାମ କଲେ, ଆଙ୍କେ ତ ବିବାହିତ ଅଟନ୍ତି ଆଜ୍ଞାମାନେ, ଆଙ୍କେ ତ ବାହା ହେଇଛନ୍ତି, ତେବେ କେମିତି ପ୍ରଥମ ପୋପ୍ କି? ନାହିଁ, ସେମିତି ନାହିଁ। ବାଇବେଲକୁ ସବୁ ଦୃଷ୍ଟିକୋଣରୁ ବୁଝିବାର ଅଛି, କେତେଟା କେତେଟା ପଦକୁ ନେଇ ବୁଝିବା ଆବଶ୍ୟକ ନାହିଁ। ଆଉ ଆମେ ଦେଖିବା, ଆହୁରି ଆମେ ଚିନ୍ତା କରିବା, ଟିକେ ମରିୟମ ବିଷୟରେ ଚିନ୍ତା କରିବା। ଅନେକ ଲୋକମାନଙ୍କର ମନରେ ଗୋଟେ ଅଛି, ଆଉ ସେ ମନ ପୁରା ଦୃଢ଼ ଭାବରେ କାମ କରୁଛି ଯେ ମରିୟମ ହେଉଛନ୍ତି ଯୀଶୁଙ୍କର ମୁଖ୍ୟ, ମାନେ ଆସିବା ପାଇଁ ଜଗତକୁ। ଯଦି ମରିୟମ ନଥାନ୍ତେ ତ ଯୀଶୁଖ୍ରୀଷ୍ଟ ଜଗତକୁ ଆସିନଥାନ୍ତେ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟର ବିଷୟ, ମରିୟମଙ୍କୁ ସେମାନେ ପ୍ରଥମେ ପ୍ରେୟାର କରନ୍ତି, ପ୍ରଥମେ ସେ ମରିୟମଙ୍କୁ ଦୁଃଖ ସୁଖ ଜଣାନ୍ତି, ପରବର୍ତ୍ତୀ ସମୟରେ ସେ ମରିୟମ ପରମେଶ୍ୱରଙ୍କୁ ଜଣାଇବେ। ଯଦି ବି ବାଇବେଲରେ ଏ ପ୍ରକାର ନିର୍ଦ୍ଦେଶ ନାହିଁ, ଏ ପ୍ରକାର ଆଦେଶ ନାହିଁ, ଏଇଟା ଯୀଶୁ କହିନାହାନ୍ତି କି ମରିୟମ ମଧ୍ୟ କହିନାହାନ୍ତି, କିନ୍ତୁ ତଥାପି ଲୋକମାନଙ୍କ ଭିତରେ ଗୋଟେ ଚିନ୍ତା ଅଛି ଯେ ମରିୟମ ହେଉଛି ମୁଖ୍ୟ, ଆଉ ମରିୟମ ନଥିଲେ ଯୀଶୁ ଆସିନଥାନ୍ତେ। ଆଜ୍ଞାମାନେ, ଯୀଶୁ ଆସିବାଟା ନାହିଁ କି ଭାବବାଣୀ ଅଛି। ଆଦି ପୁସ୍ତକ 3:15ରେ ହିଁ ଅଛି, ଯୀଶୁ ନାରୀ ବଂଶଠାରୁ ଆସିବେ, ପ୍ରଭୁ ବାଛିକି ଆସିବେ, ଯାହାଠାରୁ ମଧ୍ୟ ସେ ଆସିବେ। ସେମିତି ବାଛିଲେ ମରିୟମକୁ। କିନ୍ତୁ ମରିୟମ ମୁଖ୍ୟ ବୋଲି ଆମେ କେମିତି କହୁଛୁ? ଆମେ ସବୁ ବାଇବେଲ କ'ଣ ପଢ଼ିଛୁ, ଦେଖିଛୁ, ସତ କ'ଣ ଆମେ ଜାଣିଛୁ? ମୁଁ ନିଜେ ଦେଖିଛି ଅନେକ କ୍ଷେତ୍ରରେ ଲୋକମାନେ ମରିୟମକୁ ପ୍ରେୟାର କଲେ ସେମାନଙ୍କୁ ଶାନ୍ତି ଅନୁଭବ ହୁଏ, ଆଉ ସେମାନେ କହନ୍ତି, ମରିୟମ ତୁମେ ଯୀଶୁଙ୍କୁ ଏଇ କଥା କହିଦିଅ। ଆପଣମାନେ ଚିନ୍ତା କରନ୍ତୁ, ମରିୟମକୁ ଲୋକମାନେ କାହିଁକି ଏ ପ୍ରକାର ଭାବୁଛନ୍ତି? ଆମେ କେତେଟା ରେଫରେନ୍ସ ନେବା ଯେ ମରିୟମକୁ ଲୋକମାନେ କାହିଁକି ପ୍ରେୟାର କରନ୍ତି। ଆମେ ରୋମୀ 16 ପର୍ବକୁ ଟିକେ ଯିବା। ଆମେ ରୋମୀ 16ର 6, ମରିୟମଙ୍କୁ ନମସ୍କାର ଜଣାଅ, ସେ ତୁମମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ। ମରିୟମଙ୍କୁ ନମସ୍କାର ଜଣାଅ, ସେ ତୁମମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ ଲେଖା ହେଇଛି। ତେଣୁ ଲୋକମାନଙ୍କର ଭିତରେ ବିଶ୍ୱାସ ଅଛି, ମରିୟମଙ୍କୁ ଆମେ ନମସ୍କାର କରିବା, ପ୍ରେୟାର କରିବା, କାହିଁକି ସେ ଆମ ପାଇଁ ବହୁତ ପରିଶ୍ରମ କରିଅଛନ୍ତି। ତେବେ ଆପଣମାନେ ମୋତେ କହିପାରନ୍ତି, ଆଜ୍ଞା, ଏଇଟା ତ ମରିୟମଙ୍କୁ ନମସ୍କାର କର ବୋଲି ଲେଖା ହେଇଛି, ଆଉ ଏଇଟା ଯେ ଭୁଲ ବୋଲି ଆପଣ କେମିତି କହୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆପଣମାନେ ରୋମୀୟ 16 ପର୍ବ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ ବା 1ରୁ 16 ପର୍ଯ୍ୟନ୍ତ ପଢ଼ନ୍ତୁ। ଏଇଟା ଖାଲି ମରିୟମଙ୍କୁ ନମସ୍କାର କରିବା ବିଷୟ ଲେଖାଯାଇ ନାହିଁ। ଅନେକ ସେଠି ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେମାନଙ୍କୁ ନମସ୍କାର କରିବା ପାଇଁ ଏଇଟା ଲେଖା ହେଇଛି। ହଁ, ଖାଲି ମରିୟମଙ୍କୁ ଲେଖା ହେଇନାହିଁ। ଦେଖନ୍ତୁ, ମୁଁ କେତେଟା ପଢ଼ୁଛି 16ର, ସେ ରୋମୀ 16ର 9, ଖ୍ରୀଷ୍ଟଙ୍କ ସେବାରେ ଆମମାନଙ୍କ ସହକର୍ମୀ ଉର୍ବାଣଙ୍କୁ ଓ ମୋହର ପ୍ରିୟ ସ୍ତାଖୁଙ୍କୁ ନମସ୍କାର ଜଣା। ଉର୍ବାଣକୁ, ସ୍ତାଖୁଙ୍କୁ ନମସ୍କାର ଜଣା। ତାପରେ 10 ପଦ ଅନୁସାରେ ପରୀକ୍ଷା ସିଦ୍ଧ ଆପଲଙ୍କୁ ନମସ୍କାର ଜଣା। ତାପରେ ଆରସ୍ତିବୁଲଙ୍କୁ ନମସ୍କାର ଜଣା। ହେଲେ ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି, ହେଲେ ଅନ୍ୟମାନଙ୍କୁ ମଧ୍ୟ ତ ନମସ୍କାର କର ବୋଲି ଲେଖା ହେଇଛି। ହେଲେ ସେମାନଙ୍କୁ ତ ଆମେ ନମସ୍କାର କରୁନୁ, ସେମାନଙ୍କର ନାଁ ବି ଆମର ମନେ ପଡ଼ୁନାହିଁ, କିନ୍ତୁ ମରିୟମଙ୍କର ଜଣଙ୍କର ନାଁ ମନେ ପଡ଼ିଲା, ଖାଲି ତାଙ୍କୁ ନମସ୍କାର କରୁଛୁ। ମୁଁ କହିବାକୁ ଚାହେଁ, ଖାଲି ନମସ୍କାର ମରିୟମକୁ ଦିଅ ବୋଲି ଲେଖାଇ ନାହିଁ ଆଜ୍ଞା ମାନେ, ଅନ୍ୟ ଲୋକମାନେ ମଧ୍ୟ ଯେଉଁ ସେମାନେ ସୁସମାଚାର ସେବା କାର୍ଯ୍ୟରେ ସଂଯୁକ୍ତ ଥିଲେ, ସେମାନଙ୍କୁ ନମସ୍କାର କର ବୋଲି ଲେଖା ହେଇଛି। ତାହା ମଧ୍ୟ ଆମେ କରିବା କି କରିବା ନାହିଁ ସେଇଟା ନାହିଁ। ସେହି ସମୟରେ ରୋମକୁ ସେ ଲେଖିଛନ୍ତି ଯେ ସେମାନେ ତାଙ୍କୁ ନମସ୍କାର, କୃତଜ୍ଞତା ଜ୍ଞାପନ କରିବେ। ତେଣୁ ମରିୟମ ବର୍ତ୍ତମାନ ସମୟରେ ପ୍ରାର୍ଥନା କରିବା ପାଇଁ ଯୋଗ୍ୟ ସେମିତି ନାହିଁ, ତାଙ୍କୁ ଆମେ ପ୍ରାର୍ଥନା କରିପାରିବା ନାହିଁ। ଆଉ ଗୋଟେ ଆମେ ଦେଖିବା ସେ ଲୂକ 1ର 42। ଲୂକ 1ର 42 କ'ଣ ଲେଖା ହେଇଛି? ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁଣି ଧନ୍ୟ ତୁମ୍ଭ ଗର୍ଭର ଫଳ।
ଜଣେ ଉଚ୍ଚ ସ୍ୱରରେ କହୁଛି, ନାରୀମାନଙ୍କ ମଧ୍ୟରେ ତୁ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ। ଦେଖନ୍ତୁ, ଆପଣମାନେ ମଧ୍ୟ ଏବେ ପ୍ରଶ୍ନ କରିପାରନ୍ତି, ଆଜ୍ଞା, ଏଇଠି ତ ମରିୟମକୁ ଧନ୍ୟ ବୋଲି ଲେଖା ହେଇଛି, ଆଉ ଅନ୍ୟମାନଙ୍କ ବିଷୟରେ କେଉଁଠି ଧନ୍ୟ ବୋଲି ଲେଖା ହେଇଛି? ମରିୟମକୁ ଧନ୍ୟ ବୋଲି ଲେଖା ହେଇଛି, ତେଣୁ ତାଙ୍କୁ ଧନ୍ୟ ତୁମେ ମରିୟମ କହିବା, ତାଙ୍କୁ ପ୍ରାର୍ଥନା କରିବାରେ କ'ଣ ଭୁଲ? ଦେଖନ୍ତୁ, ଆମେ ଗୋଟିଏ ପଦ ନେଇକି ନିଷ୍ପତ୍ତି ନେବାଟା ଠିକ୍ ହେବ ନାହିଁ। ମରିୟମ ଯେଉଁ ଧନ୍ୟ ବୋଲି କିଏ କହୁଛି? ଦେଖନ୍ତୁ, ଏଠାରେ ଆମେ ପଢ଼ିବା। ଜଣେ କହିଲା, କିଏ କହିଲା? ମରିୟମ ତୁମେ ନାରୀମାନଙ୍କ ମଧ୍ୟରେ ଧନ୍ୟ ବୋଲି କିଏ କହୁଛି? ଦେଖନ୍ତୁ, ସେ ଲୂକ 1:39ରୁ। ଏହି ସମୟରେ ମରିୟମ ଉଠି ପାର୍ବତ୍ୟ ଅଞ୍ଚଳସ୍ଥ ଜୁଦା ପ୍ରଦେଶର ଗୋଟିଏ ନଗରକୁ ଶୀଘ୍ର ଗମନ କଲେ। ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିସାବେଥଙ୍କୁ ନମସ୍କାର କଲେ। ଆଉ ଏଲିସାବେଥ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପୁଣି ଏଲିସାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁଣି ଧନ୍ୟ ତୁମ ଗର୍ଭର ଫଳ। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏଲିସାବେଥ ଜାଣିପାରିଲେ ଆଙ୍କଠାରେ କିଏ ଅଛନ୍ତି, ଗୋଟେ ମହାନ ବ୍ୟକ୍ତି ଜନ୍ମ ହେବେ। ଆଉ ଏଲିସାବେଥର ପେଟରେ ଯିଏ ଯୋହନ ଅଛନ୍ତି, ସେ ବି ମରିୟମ ଠାରୁ ନମସ୍କାର ଶୁଣୁ ଶୁଣୁ ନାଚି ଉଠିଲେ ଲେଖା ହେଇଛି। ତେଣୁ ଏଇଠାରେ ନାରୀମାନଙ୍କ ମଧ୍ୟରେ ଧନ୍ୟ ବୋଲି କହିବା ଲୋକ କିଏ? ପରମେଶ୍ୱର ନା ଏଲିସାବେଥ? ଏଠାରେ ଏଲିସାବେଥ ଖୁସି ହେଇକି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ତୁମେ ନାରୀମାନଙ୍କ ମଧ୍ୟରେ ଧନ୍ୟ, କାରଣ ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ ତଠାରେ ଜନ୍ମ ନେବେ। ଏ ଯେଉଁ ଧନ୍ୟ ବୋଲି ସେ କହୁଛି, କେଉଁ ଉଦ୍ଦେଶ୍ୟ ନେଇ ଧନ୍ୟ ବୋଲି କହୁଛି? ମରିୟମ କ'ଣ ଈଶ୍ୱରଙ୍କର ଜାଗାର ଅଧିକାରୀ ହେବ? ସେ ଅନ୍ୟମାନଙ୍କର ପ୍ରାର୍ଥନା ଶ୍ରବଣ କରିବା ପାଇଁ ଅଧିକାରୀ ହେବ? କେଉଁ ଉଦ୍ଦେଶ୍ୟରେ ଧନ୍ୟ ବୋଲି କହିଲେ? ଆମେ ଯେମିତି ଭାବୁ ସେମିତି ନାହିଁ। ପ୍ରକୃତରେ ତମ ଦ୍ୱାରା ଯୀଶୁ ଆସିଲେ, ଉଦ୍ଧାର କଲେ, ପ୍ରକୃତରେ ଧନ୍ୟ କହିବାର ଅର୍ଥ ଭିନ୍ନ। ଆମେ କେତେଟା ରେଫରେନ୍ସ ଆହୁରି ଦେଖିବା। ସେ ଲୂକ 1:48 ଦେଖନ୍ତୁ। କାରଣ ସେ ଆପଣା ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଉ ଦେଖ, ଆଦ୍ୟାବଧି ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ ବୋଲି କହିବେ। ଏଠାରେ ମରିୟମ କହୁଛି ଯେ ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି, ମୋତେ ଦୟା କରିଛନ୍ତି ଏବଂ ମୋତେ ଗୋଟେ ସନ୍ତାନ ଦେଇଛନ୍ତି ଏବଂ ପୁରୁଷାନୁକ୍ରମେ ଶେଷ ପର୍ଯ୍ୟନ୍ତ ଲୋକମାନେ ମୋତେ ଧନ୍ୟ ବୋଲି କହିବେ। ଏଇ ଯେଉଁ ଧନ୍ୟ ବୋଲି କହିବେ ବୋଲି କହିବାଟା ଯୀଶୁ କହିଲେ ନା ପିତା ପରମେଶ୍ୱର କହିଲେ ଯେ ତୁମେ ଧନ୍ୟ ବୋଲି? କିଏ କହିଲେ? ହଁ, ଗୋଟେ ଦୃଷ୍ଟିରେ ଧନ୍ୟ ସେ, କିନ୍ତୁ କାରଣ ଜାଣିବାକୁ ପଡ଼ିବ। ମରିୟମ ନିଜେ ଅନୁଭବ କରୁଛି, ଯେହେତୁ ମହାନ ବିଷୟ ମୋ ଦ୍ୱାରା ଘଟିବାକୁ ଯାଉଛି, ଲୋକମାନେ ମୋତେ ଧନ୍ୟ ବୋଲି କହିବେ, ମୋତେ ଧନ୍ୟ କହିବେ। ୟାର ଅର୍ଥ ନାହିଁ ଯେ ମୋତେ ପ୍ରାର୍ଥନା କରିବେ, ମୋତେ ନମସ୍କାର ଜଣାଇବେ, ମୋତେ ଆଗ ଯୀଶୁଙ୍କ ପୂର୍ବରୁ ମୋତେ ପ୍ରାର୍ଥନା କରିବେ, ସେମିତି ସେ କହୁନାହିଁ। କାହିଁକି କହୁନାହିଁ? ଆପଣମାନେ ଦେଖନ୍ତୁ, ଆଉ ଗୋଟେ ରେଫରେନ୍ସ ଦେଖନ୍ତୁ, ଲୂକ 11। ଆପଣମାନେ ଖରାପ ଭାବନ୍ତୁ ନାହିଁ, ବାକ୍ୟ କ'ଣ କହୁଛି ସେଇଟା ହେଉଛି ସତ। ଲୂକ 11ର ଆମେ ପଢ଼ିବା, 27ରୁ ପଢ଼ିବା। ସେ ଏହି ସମସ୍ତ କଥା କହୁଥିବା ସମୟରେ ଲୋକ ସମୂହ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା, ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଓ ସେହି ସ୍ତନ ଯହିଁରୁ ତୁମ୍ଭେ ପାନ କଲ। ଏଠାରେ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କର ବାକ୍ୟ ଶୁଣୁଥିଲା। ଶୁଣୁ ଶୁଣୁ ସେ ଗହଳି ମଧ୍ୟରୁ ବାହାରି ଆକି କହିଲା, ଧନ୍ୟ ତୁମେ, ତୁମେ ଆଶ୍ଚର୍ଯ୍ୟ, ତୁମର ବାକ୍ୟ ଆଶ୍ଚର୍ଯ୍ୟ, ତୁମେ ଅତୁଳନୀୟ ଅଟ। ତେଣୁ ଧନ୍ୟ ସେହି ଗର୍ଭ ଯାହା ଗର୍ଭରେ ତୁମେ ଥାଇ ଜଗତକୁ ଆସିଲ, ଧନ୍ୟ ସେହି ସ୍ତନ ଯାହାର ତୁମେ କ୍ଷୀର ଖାଇଲ। ଏଠାରେ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କର ବାକ୍ୟ ଶୁଣିଲା ପରେ ସେ କହୁଛି, ଧନ୍ୟ ଯିଏ ତୁମକୁ ଜନ୍ମ ଦେଲା, ଧନ୍ୟ ସେ ତୁମକୁ ଯେ ଲାଳନ ପାଳନ କଲା, କ୍ଷୀର ଦେଲା। ଆଜ୍ଞା ମାନେ, ଏଇଟା ମଧ୍ୟ ମତ କାହାର? ପରମେଶ୍ୱରଙ୍କର ନା ଗୋଟେ ମଣିଷର, ଗୋଟେ ସ୍ତ୍ରୀ ଲୋକର? ଏବେ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କର ପୁଅ ଯଦି ଭଲ କାମ କରିଛି ଆଉ IAS officer ହେଇଛି ବା କ'ଣ ଗୋଟେ ବଡ଼ ଲୋକ ହେଇଛି, କମିଶନର ହେଇଛି, ଆଉ ରାସ୍ତାରେ ଚାଲି ଚାଲି ଯାଉଛି, ଲୋକମାନେ କହନ୍ତି ନାହିଁ କି, ଓହ, କେତେ ଭଲ କାମ କଲା, କେତେ ଭଲ ଲୋକ ଇଏ, କାହାର ପୁଅ, ଧନ୍ୟ ସେମାନେ ବୋଲି କହନ୍ତି ନାହିଁ କି? କହନ୍ତି।
ପୁଅର ଭଲ କାମ, ପୁଅର ପ୍ରଶଂସା ସହିତ ସେମାନେ ତାଙ୍କର ବାପା ମାଆକୁ ଧନ୍ୟ ବୋଲି କହିଥାନ୍ତି। ସେମିତି ମତ ଏଇଟା ଯୀଶୁଙ୍କର ଯେତେବେଳେ ବାକ୍ୟ ଶୁଣିଲା, ସେ ମଧ୍ୟ ସେମିତି କହୁଛି। ସେଥିପାଇଁ ବାକ୍ୟକୁ ସତ୍ୟରେ ବୁଝିବାକୁ ପଡ଼ିବ ଯେ ବାଇବେଲରେ ମଣିଷର ମଧ୍ୟ ମତ ଅଛି ଆଜ୍ଞା। ମାନେ ମଣିଷର ମତ ମାନେ କ'ଣ? ମନୁଷ୍ୟ ଯେମିତି ଫିଲ୍ କରିଛି, ତାହା ମଧ୍ୟ ସେ ପ୍ରକାଶ କରିଛି। କିନ୍ତୁ ପରମେଶ୍ୱର କ'ଣ କହନ୍ତି ଜଣକ ଉପରେ, ସେଇଟା ହେଉଛି ବେଶୀ ମୁଖ୍ୟ ବିଷୟ। ତେଣୁ ଏଠାରେ ସ୍ତ୍ରୀ ଲୋକ ତ ଧନ୍ୟ ବୋଲି କହିଲା, ତୁମକୁ ଯେ ଗର୍ଭ କଲା, ତୁମକୁ ଯେ ଲାଳନ ପାଳନ କଲା, ତୁମକୁ ଯେ ଜନ୍ମ ଦେଲା, ଯାହାର କ୍ଷୀର ଖାଇଲ, ସେ ଧନ୍ୟ ବୋଲି ଯେତେବେଳେ କହିଲା, ଯୀଶୁ ହଁ ସତ କଥା ବୋଲି କହିଲେ କି? 28 ପଦ ଦେଖନ୍ତୁ। ମାତ୍ର ସେ କହିଲେ, ସେମାନେ କିଏ? ଯୀଶୁ। ମାତ୍ର ସେ କହିଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ବରଞ୍ଚ ସେହିମାନେ ଧନ୍ୟ। ଦେଖ, ଯୀଶୁ ସେ ସ୍ତ୍ରୀ ଲୋକର କଥାରେ ଏକମତ ନାହିଁ। ଯିଏ ମୋତେ ଜନ୍ମ କଲା ସେ ଧନ୍ୟ, ଯିଏ ମୋତେ କ୍ଷୀର ଦେଲା ସେ ଧନ୍ୟ, ଯାହାର ଗର୍ଭରେ ମୁଁ ଜନ୍ମ ହେଲି ସେ ଧନ୍ୟ, ଏ ପ୍ରକାର କଥାରେ ଯୀଶୁ ରାଜି ନାହିଁ। କାହିଁକି? ଏଇଟା ମଣିଷର ମତ। ତେଣୁ ଆପଣମାନେ ମଧ୍ୟ ଭାବନ୍ତୁ, ଆପଣମାନଙ୍କର ମତ ସହିତ ପରମେଶ୍ୱର କ'ଣ ଏକମତ? ନାହିଁ। ଆମେ ଈଶ୍ୱରଙ୍କର ମତରେ ଆମେ ଏକମତ ହେବାର ଆବଶ୍ୟକତା ଅଛି। ଆମର ମତକୁ ବଦଳାଇବାର ଅଛି, ପରିବର୍ତ୍ତନ ହେବାର ଅଛି। ସେଟା ଆମର ପାଳକ କହୁଛି ନା କହୁନାହିଁ, ଆମର ସଂସ୍ଥାରେ ଶିକ୍ଷା ଅଛି ନା ନାହିଁ, ସେଇଟା ଦେଖନ୍ତୁ ନାହିଁ। ବାଇବେଲ କ'ଣ କହୁଛି? ବାଇବେଲ କହିଲା, ଯୀଶୁ କହିଲେ, ନାଇଁ ନାଇଁ, ସିଏ ଧନ୍ୟ ନାହିଁ, ବରଞ୍ଚ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି ଏବଂ ପାଳନ କରୁଛନ୍ତି ସେମାନେ ଧନ୍ୟ। ଧନ୍ୟ ବୋଲି କିଏ କହିଲେ? ଯୀଶୁ କହିଲେ। କାହାକୁ କହିଲେ? ଯିଏ ମୋତେ ଜନ୍ମ କଲା, କେତେ କଷ୍ଟରେ ଜନ୍ମ କଲା, ହଁ, ମୋର ବାପା ଯିଏ ହେବ ହେଇଥାନ୍ତା, ହଁ, ଶାରୀରିକ ଭାବରେ ଜୋସେଫ ତାଙ୍କୁ ପରିତ୍ୟାଗ କରିବାକୁ ଯାଉଥିଲା, ସମାଜରେ ମୋର ମା ବେଜିତ ହେଲା, ତଥାପି ମୋତେ ଜନ୍ମ କଲା, ସତରେ ସେ ଧନ୍ୟ। ଯୀଶୁ କହିଲେ କି? କହିଲେ ନାହିଁ। ଯୀଶୁ କହିଲେ, ନାଇଁ ନାଇଁ ନାଇଁ, ସିଏ ଧନ୍ୟ ନାହିଁ, ତମେ ଭୁଲ କହୁଛ, ତମେ ତୁମର ମନୋଭାବକୁ କହୁଛ। ଏଇ ମନୋଭାବ ଜାଗତିକ ଅନୁସାରେ ହେବ, କିନ୍ତୁ ବାକ୍ୟ ଅନୁସାରେ ନୁହେଁ। ବାକ୍ୟ ଅନୁସାରେ ଧନ୍ୟ କିଏ? ଯିଏ ଈଶ୍ୱରଙ୍କର ବାକ୍ୟ ଶୁଣୁଛି ଏବଂ ପାଳନ କରୁଛି ସେ ଧନ୍ୟ। ଏଇଟା ହେଉଛି ସତ୍ୟ। ଏଇଟା ଯୀଶୁ କହିଲେ, ଏଇଟା ମଣିଷ କହିନାହିଁ, ଏଇଟା ଏଲିସାବେଥ କହିନାହିଁ, ଏଇଟା ମରିୟମ ନିଜେ ନିଜେ କହିନାହିଁ, ବା ଏ ଜାଗାରେ ଯେଉଁ 11 ଲୋକ 27ଟି ସ୍ତ୍ରୀ ଲୋକ ଅଛି ସେ କହିନାହିଁ। ଏଇଟା ଯୀଶୁଙ୍କ ଠାରୁ ଆସିଲା, ଯୀଶୁଙ୍କ ଠାରୁ ଆସିଲା। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ପାଳନ କରୁଛନ୍ତି, ସେମାନେ ଧନ୍ୟ। ଆପଣମାନେ ଚିନ୍ତା କରନ୍ତୁ, ଯୀଶୁଙ୍କର କହିବାଟା ଠିକ୍ ନା ମରିୟମ ଏଲିସାବେଥ କହିବାର ଠିକ୍? କାହାର ସତ? ମନୁଷ୍ୟ ଭାବରେ ଆମେ ଅନେକ ମତ ବ୍ୟକ୍ତ କରୁ ଆଜ୍ଞାମାନେ, କିନ୍ତୁ ବାକ୍ୟ ଈଶ୍ୱର ଯାହାକୁ ଠିକ୍ ବୋଲି କୁହନ୍ତି ତାହା ହିଁ ସତ। ତେଣୁ ଏଠାରେ ମରିୟମ ଧନ୍ୟ ନାହିଁ, ବାକ୍ୟ ଶୁଣିବା ଲୋକ, ପାଳନ କରିବା ଲୋକ ଧନ୍ୟ। ଆଉ କେତେଟା ଆମେ ରେଫରେନ୍ସ ଦେଖୁଛୁ। ଲୂକ 8, ଲୂକ 8 19ରୁ 21। ତାଙ୍କ ମା ଓ ଭାଇମାନେ ତାହାଙ୍କ ନିକଟକୁ ଆସିଲେ, କିନ୍ତୁ ଲୋକ ଗହଳି ହେତୁ ତାହାଙ୍କ ସହିତ ସାକ୍ଷାତ କରି ପାରୁନଥିଲେ। ସେଥିରେ ତାଙ୍କୁ ଏହି ସମ୍ବାଦ ଦିଆଗଲା, ଆପଣଙ୍କର ମା ଓ ଭାଇମାନେ ଆପଣଙ୍କ ସହିତ ଦେଖା କରିବାକୁ ଇଚ୍ଛା କରି ବାହାରେ ଠିଆ ହେଇଛନ୍ତି। ଦେଖନ୍ତୁ, ଯୀଶୁ ଯେତେବେଳେ ସେବା କାର୍ଯ୍ୟ କଲେ, ସେ ଯାଉ ଯାଉ ବହୁ ଦୂରକୁ ଗଲେ ଆଉ ପରିବାରକୁ ଯାଇନାହାନ୍ତି। ତେଣୁ ତାଙ୍କର ଭାଇମାନେ ଆଉ ତାର ମା ଖୋଜି ଖୋଜିକି ଗଲେ ଯୀଶୁଙ୍କୁ ଭେଟିବା ପାଇଁ। ସେହି ସମୟରେ କ'ଣ ହେଲା, ଯୀଶୁ ଗୋଟେ ଘରେ ଅଛନ୍ତି ଆଉ ଏତେ ଭିଡ଼ ଅଛି ଯେ ତାର ଭାଇମାନେ କି ତାର ମା ଭିତରକୁ ଯାଇ ତାଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ତାଙ୍କୁ ଖବର ଦିଆଗଲା, ଯୀଶୁ ଆପଣଙ୍କର ଭାଇମାନେ ଆସିଛନ୍ତି, ଆପଣଙ୍କର ମା ଆସିଛି, ଦୟାକରିକି ଭେଟିଯିବେ କି? ସେତେବେଳେ ଯୀଶୁ କ'ଣ କଲେ? ଧାଇଁକି ଗଲେ କି? ଆରେ ଆରେ, ବହୁତ ଦିନ ହେଲା ମୁଁ ଭେଟି ନାହିଁ, ଚାଲ ଯିବା କହିଲେ କି? ଆମେ ହେଲେ ସେମିତି ଯାଇନଥାନ୍ତୁ କି? ଦେଖ, ପଢ଼ 21। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ମୋହର ମା ଓ ଭାଇମାନେ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜ୍ଞାମାନେ, ଯୀଶୁ କାହିଁକି ସବୁବେଳେ ଉଲ୍ଟା କଥା କହିଲେ? ଆମକୁ ଏଇଟା ଉଲ୍ଟା ଲାଗୁଛି, ଯେହେତୁ ଆମେ ମାନବିକ ଦୃଷ୍ଟିରୁ ବୁଝିଛୁ, କିନ୍ତୁ ସତ୍ୟରେ ଦେଖିଲେ ଆଉ ସ୍ୱର୍ଗୀୟ ବିଷୟ ଦ୍ୱାରା ଦେଖିଲେ ଯୀଶୁ ସିଧା କଥା କହିଲେ, ନାଇଁ ନାଇଁ, ସେମାନେ ଭାଇ, ସେମାନେ ମା ନାହିଁ। ଯିଏ ମୋତେ ଜନ୍ମ କଲା ସେ ମୋର ମା ନାହିଁ, ଯିଏ ମୋ ମା ଠାରୁ ଜନ୍ମ ହେଲେ ସେ ମୋର ଭାଇମାନେ ନାହିଁ। ତେବେ କିଏ ମୋର ମା ଓ ଭାଇମାନେ? ଯେଉଁମାନେ ମୋହର ବାକ୍ୟ ଶୁଣନ୍ତି ଏବଂ ପାଳନ କରନ୍ତି, ସେମାନେ ଧନ୍ୟ, ସେମାନେ ମୋର ମା ଆଉ ଭାଇମାନେ। ଦେଖନ୍ତୁ, ଏଇଟା ମୁଁ କାଟୁନାହିଁ, ମୁଁ ପ୍ରଚାର କରିକି ଆପଣମାନଙ୍କୁ ବ୍ୟତିବ୍ୟସ୍ତ କରୁନାହିଁ। ବାକ୍ୟ କହୁଛି ଯେ ଯୀଶୁ କାହାକୁ ଭାଇ ଆଉ ମା ବୋଲି କହିଲେ। ତେଣୁ ଆମେ ଆମର ଚିନ୍ତାକୁ ବଦଳାଇବା ଦରକାର ଆଜ୍ଞାମାନେ, ପରିବର୍ତ୍ତନ ହେବାର ଆବଶ୍ୟକତା ମାନେ, ନଚେତ ଆମେ ବିନଷ୍ଟ ହେଇଯିବା, ଆମେ ନରକରେ ପଡ଼ିବା। ବାଇବଲ ସତ୍ୟ ଜାଣିବାକୁ ପଡ଼ିବ ଆମମାନଙ୍କୁ। ସେଥିପାଇଁ ଯୋହନରେ ମଧ୍ୟ ଲେଖା ହେଇଛି 14:6ରେ ମୁଁ ପଢ଼ୁଛି। ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ହେଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯୀଶୁ ବାଇବେଲରେ ଦାବି କରିଛନ୍ତି ପିତାଙ୍କ ନିକଟକୁ ଯିବା ପାଇଁ ମୁଁ ହେଉଛି ପଥ, ମୁଁ ହେଉଛି ସତ୍ୟ, ମୁଁ ହେଉଛି ଜୀବନ। ଯଦି ତୁମେମାନେ ପିତାଙ୍କ ନିକଟକୁ ଯିବାକୁ ଚାହୁଁଛ, ମୋ ଦେଇ ଯାଅ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। କେଉଁଠି ଲେଖା ହେଇଛି ଯେ ମରିୟମ ଦେଇ ଯିବାର ଅଛି, ମରିୟମକୁ କହିବାର ଅଛି? ବାଇବେଲରେ ଅନେକ ଜାଗାରେ ଯଦି ଆପଣମାନେ ଦେଖିବେ, ସେ ଯୋହନ 14:14ରେ, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା ଦେବି। ମୋ ନାମରେ ଆମେ କ'ଣ ବୋଲି ପ୍ରାର୍ଥନା କରିବା? କାହା ନାଁରେ ପ୍ରାର୍ଥନା କରିବା? ଯୀଶୁଙ୍କ ନାଁରେ। ଯୀଶୁଙ୍କ ନାଁରେ ପ୍ରାର୍ଥନା କର ଲେଖା ହେଇଛି, ମରିୟମ ନାଁରେ କର ବୋଲି ଲେଖା ହେଇନି। ଶୁଣିଲେ ଆପଣମାନଙ୍କୁ କଷ୍ଟ ହେଉଥିବ, ଯେହେତୁ ଲମ୍ବା ସମୟ ଗୋଟେ ଆମେ ଶୁଣିକି ଆଇଛୁ ଯେ ମରିୟମକୁ ଆମେ ପ୍ରାର୍ଥନା କରିବାଟା ଭଲ। ହଁ, ସେ ପ୍ରଶଂସାର ଯୋଗ୍ୟ, କିନ୍ତୁ ପ୍ରାର୍ଥନା କରିବାର ଯୋଗ୍ୟ ନାହିଁ। ଧନ୍ୟ ବୋଲି କହିହେବ, କିନ୍ତୁ ମରିୟମକୁ କହିବା ଦରକାର ନାହିଁ ଯେ ଆମେ ପାପ କ'ଣ କରିଛୁ ଆଉ ଯୀଶୁଙ୍କୁ କହିଦିଅ ବୋଲି। କାହିଁକି? ବାଇବେଲରେ ସେମିତି ନିର୍ଦ୍ଦେଶ ନାହିଁ, ବାଇବେଲରେ ସେମିତି ଆଦେଶ ନାହିଁ। ଆମେ କେମିତି କଲୁ ଏଇଟା? ଆମେ କାହିଁକି ପରୀକ୍ଷା କରୁନୁ ଆମର ବିଶ୍ୱାସ କ'ଣ ବାଇବେଲ ଅନୁସାରେ ଅଛି ନା ନାହିଁ? ଆଉ ଯୋହନ 2ରେ ମଧ୍ୟ ଯେତେବେଳେ ଦ୍ରାକ୍ଷାରସ ସରିଗଲା, ମରିୟମ ଯୀଶୁଙ୍କ ନିକଟକୁ ଗଲେ, ତୁମେ କିଛି କର। ସେହି ସମୟରେ ଯୀଶୁ କ'ଣ ବୋଲି କହିଲେ ଜାଣିଛ? 2:4, ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଗୋ ନାରୀ ବୋଲି କହିଲେ ତାଙ୍କର ମାଆକୁ। ଆପଣମାନେ ନିଜର ମାଆକୁ ଗୋ ନାରୀ ବୋଲି କହିଲେ ଭଲ ଲାଗୁଛି? କାହିଁକି ଯୀଶୁ ଏମିତି କହିଲେ? ଯୀଶୁଙ୍କର ହିତାହିତ ଜ୍ଞାନ ନାହିଁ? ଆମେ ତାଙ୍କଠୁ ବେଶୀ ଚାଲାକ ନାହିଁ। ଯୀଶୁଙ୍କର ପ୍ରକୃତରେ ଜ୍ଞାନ ଅଛି, ବରଂ ଆମେ ହେଉଛୁ ମୂର୍ଖ। ଯୀଶୁ କାହିଁକି ତାଙ୍କର ମାଆକୁ କହିଲେ ଗୋ ନାରୀ? ହଁ, ସେ ପରମେଶ୍ୱର, ସେ ସୃଷ୍ଟିକର୍ତ୍ତା। ଆଦ୍ୟରେ ବାକ୍ୟ ଥିଲେ, ସେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଦେହବନ୍ତ ହେଲେ। ଆହୁରି ସେ କହିଛନ୍ତି, ଆମେ ଅବ୍ରାହମଙ୍କ ପୂର୍ବରୁ ଅଛୁ। ଆଉ କଲସୀରେ ଲେଖା ସମସ୍ତ ଦୃଶ୍ୟ ଅଦୃଶ୍ୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତାହାଙ୍କ ନିମନ୍ତେ ହେଲା। ତେବେ ଯୀଶୁ ମରିୟମ ଠାରୁ ଆରମ୍ଭ କି? ତା ପୂର୍ବରୁ ନାହାନ୍ତି କି? ଅଛନ୍ତି। ତେଣୁ ସେ ପରମେଶ୍ୱର। ତେଣୁ ତାଙ୍କ ଦୃଷ୍ଟିରେ ସମସ୍ତେ ନାରୀ ମଣିଷ ଅଟନ୍ତି। ଈଶ୍ୱରଙ୍କର ସତ୍ୟ ବାକ୍ୟ ଶୁଣିବା, ଗ୍ରହଣ କରିବା ଦ୍ୱାରା ତାଙ୍କର ସନ୍ତାନ ସନ୍ତତି ହୁଅନ୍ତି, ଜନ୍ମ କରିବା ଦ୍ୱାରା ନୁହେଁ। କିନ୍ତୁ ଯୀଶୁ ଯେଉଁ ପରିବାରରେ ଜନ୍ମ ହେଲେ, ସେ ପରିବାରରେ ଜନ୍ମ ହେବା ଦ୍ୱାରା ନୁହେଁ। ମୁଁ ଜାଣିନାହିଁ ଆପଣମାନେ କେମିତି ବିଚାର କରୁଛନ୍ତି, କିନ୍ତୁ ବାକ୍ୟ ଏ ପ୍ରକାର ସତ୍ୟ। ଯଦି ଏଇଟା ଭୁଲ ଅଛି, ଆପଣମାନେ ମୋତେ ରେଫରେନ୍ସ ଦେଖାନ୍ତୁ। ଯୀଶୁଙ୍କ ଛଡ଼ା ରାସ୍ତା ଅଛି, ଯୀଶୁଙ୍କ ଛଡ଼ା ପରିତ୍ରାଣ ଅଛି, ଆଉ ଯୀଶୁଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ସମ୍ଭବ କେଉଁଠି ଲେଖା ହେଇଛି? ଆଉ ଗୋଟେ ପଢ଼ିବା ଆମେ ସେ ତୀମଥି, ପ୍ରଥମ ତୀମଥି 2:5, 2:5। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଜଣେ ଏକା ଈଶ୍ୱର, ଅନେକ ନାହିଁ। ଦୁନିଆରେ ଭୁଲରେ ଲୋକମାନେ ଅନେକ ଦେବତାମାନଙ୍କୁ ବାଛିଛନ୍ତି। ପରମେଶ୍ୱର ହେଉଛନ୍ତି ଜଣେ। ଏବଂ ପରମେଶ୍ୱର ମଣିଷ ମଧ୍ୟରେ ମଧ୍ୟସ୍ଥ କାମ କିଏ କରନ୍ତି? ମିଡିଏଟର ଭାବରେ କିଏ କାମ କରନ୍ତି? ମଧ୍ୟସ୍ଥର ଅର୍ଥ ଆପଣମାନେ ଜାଣିଥିବେ, ଇଆଡ଼ର କଥା ସିଆଡ଼େ କହିବା, ସିଆଡ଼ର କଥା ଇଆଡ଼େ କହିବା, ସେଟା ହେଉଛି ମଧ୍ୟସ୍ଥ। ମଣିଷ ଏବଂ ପରମେଶ୍ୱରଙ୍କ ମଧ୍ୟରେ ଏ କାମ କିଏ କରନ୍ତି? ଜଣେ ମଧ୍ୟସ୍ଥ ଅଛନ୍ତି। ସେ ମରିୟମ କି, ପୋପ୍ କି, କୌଣସି ଲୋକ କି? ଲେଖା ହେଇଛି ସେ ଖ୍ରୀଷ୍ଟ ଯୀଶୁ।
ହାଲେଲୁୟା। ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ, ସେ ମଧ୍ୟସ୍ଥ ଭାବରେ କାମ କରନ୍ତି, ସେ ଆମ ପାଇଁ ମଝିରେ ଅଛନ୍ତି। ତେଣୁ ଯୀଶୁ ହେଉଛନ୍ତି ମୁଖ୍ୟ ଆମ ପାଇଁ, କୌଣସି ଲୋକ ନାହିଁ, କୌଣସି ବ୍ୟକ୍ତି ନାହିଁ। ତେଣୁ ବାଇବେଲରେ ଆହୁରି ଲେଖା ହେଇଛି, ସ୍ୱର୍ଗରେ ତୁମର ପିତା ଅଛନ୍ତି, ଜଗତରେ କାହାକୁ ପିତା ବୋଲି ତୁମେ ସମ୍ବୋଧନ କର ନାହିଁ। କାହିଁକି? ପ୍ରକୃତିରେ ଆମେ ଜାଣିବାକୁ ପଡ଼ିବ, ଯୀଶୁ ହେଉଛନ୍ତି ସତ୍ୟ। ତେଣୁ ଯୀଶୁଙ୍କ ଦ୍ୱାରା ସ୍ୱର୍ଗ ଯାଇ ହେବ। ତେଣୁ ପିତାଙ୍କର ଇଚ୍ଛା ହେଉଛି ମରିୟମଙ୍କ ଦ୍ୱାରା ମୋତେ ପ୍ରାର୍ଥନା କର, ମରିୟମଙ୍କୁ ଭେଟ ବୋଲି ନାହିଁ। ଯୋହନ 6:40, ସମସ୍ତେ ଯୀଶୁଙ୍କୁ ଭେଟନ୍ତୁ, ପୁତ୍ରଙ୍କୁ ଭେଟନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଏହା ମୋର ଇଚ୍ଛା। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯିଏ ବିଶ୍ୱାସ କରିବ, କାହାକୁ? ଯୀଶୁଙ୍କୁ ନା ମରିୟମକୁ? ଫାଦରକୁ ନାଇଁ, ଯୀଶୁଙ୍କୁ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ଆପଣମାନଙ୍କର ବିବେକ ବା ଆପଣଙ୍କର ବିଶ୍ୱାସକୁ ଆଘାତ ଦେବା ପାଇଁ ମୁଁ କହୁନାହିଁ, କିନ୍ତୁ ବାକ୍ୟ ଏହି ପ୍ରକାର ସତ୍ୟ କହୁଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଶିକ୍ଷା ଭଲ ଲାଗିଥିବ ଆଉ ଶିକ୍ଷଣ ବିଷୟ ଥିବ। ଯଦି ସେମିତି ଭାବୁଛନ୍ତି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କୌଣସି କହିବାରେ ଯଦି ଅଡ଼ୁଆ ପରି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ, ଆମେ ଆଲୋଚନା କରିବା। ଆଉ ନୂଆରେ ଶୁଣୁଥିଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ଯେତେ ବାକ୍ୟ ଆମେ ଛାଡ଼ିବା ସବୁ ଆପଣମାନେ ଜାଣିପାରିବେ, ଯେହେତୁ ଆପଣଙ୍କ ନିକଟକୁ ଯିବ। ଆସନ୍ତୁ ପ୍ରାର୍ଥନା କରି ଶେଷ କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ। ପ୍ରଭୁ, ଅନୁଗ୍ରହ କର, ବାକ୍ୟ ଯାହା କହୁଛି ତାହା ଠିକ୍, ଆମର ଚିନ୍ତା ଭୁଲ। ତେଣୁ ବାକ୍ୟକୁ ବିଶ୍ୱାସ କରିବା ପାଇଁ, ହୃଦୟକୁ ବଦଳାଇବା ପାଇଁ ଆମକୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରହୁଛି, ନମସ୍କାର।